Hello, good morning to all the viewers. ଆଜି ଆପଣଙ୍କ ପାଇଁ ରଖାଯାଇଛି ସେଣ୍ଟେନ୍ସ କରେକ୍ସନ୍ ବା detection of errors. Find out if there is error in the sentence. Yes, let us start our lesson. Please pay attention. Read each of the following sentences to find out if there is any error in it. The error, if any, will be in one part of the sentence which you have to mark or which you have to detect. ବୁଝିପାରିଥିବେ ପ୍ରଶ୍ନ ଇନଷ୍ଟ୍ରକ୍ସନ୍ କ'ଣ କହିଛି। ପ୍ରତ୍ୟେକ ସେଣ୍ଟେନ୍ସକୁ ଆପଣ ପଢ଼ନ୍ତୁ। ସେଣ୍ଟେନ୍ସ ଗୁଡ଼ିକୁ ଚାରୋଟି ପାର୍ଟସରେ ଦିଆଯାଇଛି, ଏ, ବି, ସି, ଡି। ଚାରୋଟି ପାର୍ଟସ ମଧ୍ୟରୁ ଗୋଟିଏ ପାର୍ଟସରେ ଭୁଲ ଅଛି। ସେଇ ଭୁଲ ଥିବା ପାର୍ଟସଟାକୁ ଆପଣ କେବଳ ଚିହ୍ନଟ କରିବେ। କାହିଁକି ଭୁଲ ହେଲା ତାକୁ ଏକ୍ସପ୍ଲାନେସନ୍ କରିବାକୁ ପଡ଼ିବ ନାହିଁ, କାରଣ କୌଣସି କମ୍ପିଟିଟିଭ୍ ଏକ୍ଜାମିନେସନ୍ସ ତାର କାରଣ ପଚାରେ ନାହିଁ। ଆଉ ଥରେ ପଢ଼ି ନିଅନ୍ତୁ instruction. Read each of the following sentences to find out if there is any error in it. The error, if any, will be in one part of the sentence which you have to mark. Okay? କୋଉଟା ହେବ? Question number 1, part A, she has gone. ବିରେ ଅଛି to the market. C, to buy. ଡିରେ ଅଛି ଏ ସିଜର୍ସ। ସେଣ୍ଟେନ୍ସଟି ହେଲା ନା? ପଢ଼ି ନିଅନ୍ତୁ, ବହୁତ ସହଜ ସେଣ୍ଟେନ୍ସ ବି ଅଛି। She has gone to the market to buy a scissor. Okay, କୋଉଟା ହେବ? ଏଇଟା ସିଜର୍ସ ହୁଏ, to buy a scissors. ଏରେ ଅଛି କି ଭୁଲ? She has gone to the market. The ହେବ ନା ନାହିଁ? ମାର୍କେଟ ପୂର୍ବରୁ ଦି ବସିବ ନା ନାହିଁ? ଏଇ ସବୁକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଟୁ ବାଏ ହେବ ନା ଫର୍ ବାଇଂ ହେବ କି ଡିରେ ଅଛି ଏ ସିଜର୍ସ? କୁହନ୍ତୁ। ଦେଖନ୍ତୁ, ଭୁଲ ଅଛି ପାର୍ଟସ ଡିରେ। ଓକେ, କାହିଁକି ପାର୍ଟସ ଡିରେ ଭୁଲ ହେଲା? ଏ ପେୟାର ଅଫ୍ ସିଜର୍ସ ହୁଏ। ଦେଖନ୍ତୁ, ଏ ସିଜର୍ସ କ'ଣ ହୁଏ କି? ଏ ପେୟାର ଅଫ୍ ସିଜର୍ସ ହେବ। ମନେ ରଖନ୍ତୁ, scissors is a noun always used in the plural form with a pair attached to it. କହୁନା ଏ ଟ୍ରାଉଜର୍ସ ଆମେ କହୁ କି? ଏ ଟ୍ରାଉଜର୍ସ ହେବ ନାହିଁ। ଆମେ ଯଦି ବା କହିବା, ଏ ପେୟାର ଅଫ୍ ଟ୍ରାଉଜର୍ସ କହିବା। ଯଦି ଏ ଲଗାଇବା, ପେୟାର ଅଫ୍ ଲାଗିବ। ଏ ସୁଜ୍ କହୁ କି? ଏ ସୁଜ୍ ଆମେ କହୁନା, ଏ ପେୟାର ଅଫ୍ ସୁଜ୍ ଆମେ କହୁ। ସେଭଳିଆ ଏଇଟା ଅଛି ନମ୍ବର 1। ଆପଣ ଏରର ଡିଟେକ୍ସନ୍ କରୁଛନ୍ତି ସେଣ୍ଟେନ୍ସରେ, ପାର୍ଟ ଡିରେ ଭୁଲ ଅଛି। ଏ ସିଜର୍ସ ନ ହୋଇ ଏ ପେୟାର ଅଫ୍ ସିଜର୍ସ ହେବ। Question number 2, if you part ବିରେ ଅଛି would have requested, C, she would have, D, given you the book. ସେଣ୍ଟେନ୍ସଟା ହେଲା if you would have requested, she would have given you the book. ନିଶ୍ଚିତ ଭାବେ ଗୋଟିଏ ପାର୍ଟସରେ ଭୁଲ ଅଛି। ଆପଣଙ୍କୁ ସେଣ୍ଟେନ୍ସଟି କରେକ୍ଟ ହେଲା ଭଳିଆ ଲାଗୁଥିଲେ ବି ଗୋଟିଏ ପାର୍ଟସରେ ଭୁଲ ଅଛି। କୋଉଟା ସେଇ part? If you would have requested, she would have given you the book. Answer B. B answer. ଏଇଟା ଭୁଲ ଅଛି। କାହିଁକି ଭୁଲ ହେଲା?
ମନେ ରଖନ୍ତୁ, ଉଡ୍ have requested ହେବ ନାହିଁ, ହେଡ୍ ରିକ୍ୱେଷ୍ଟେଡ୍ ହେବ। ଉଡ୍ have ଜାଗାରେ ଆପଣ କ'ଣ ଲେଖିବା କଥା? ହେଡ୍ ଲେଖିବା କଥା। If you had କରିଥିଲେ ସେଣ୍ଟେନ୍ସଟା ରାଇଟ୍ ହୋଇଥାନ୍ତା। Okay, write had requested instead of would have requested. Principal clause is in the future perfect tense. ଦେଖନ୍ତୁ, ପ୍ରିନ୍ସିପାଲ କ୍ଲଜ୍ ଗୋଟେ କେଉଁ ଟେନ୍ସରେ ଅଛି? ଫ୍ୟୁଚର ପରଫେକ୍ଟ ଟେନ୍ସରେ ଅଛି। ତେଣୁକରି subordinate clause expressing a condition should be in the past perfect tense. ଯଦି ପାଷ୍ଟ ପରଫେକ୍ଟ ଟେନ୍ସ ହେବ, ତାହେଲେ କେଉଁଟା ହେବ? If you had requested ହେବ। ତେଣୁକରି କ୍ୱେଶ୍ଚିନ୍ ନମ୍ବର 2 ଭୁଲ ଅଛି ପାର୍ଟ ବିରେ। Question 3, A, the child, B, broke his, part C, father's spectacle, D, while playing. ଆପଣ ବୋଧେ ଜାଣିସାରିଥିବେ ଏଇଟା କେଉଁଠି ଭୁଲ ଅଛି। A, B, C, D. The child broke his father's spectacle while playing. ନିଶ୍ଚିତ ଭାବେ ଏଇଟା ନମ୍ବର 1 ଭଳିଆ ଅଛି। ଯେଉଁ ନମ୍ବର 1ରେ ଆମେ ପଢ଼ି ସାରିଲେ ଆଗରୁ, ସ୍ପେକ୍ଟାକଲ୍ସ ଇନଷ୍ଟିଡ୍ ଅଫ୍ ସ୍ପେକ୍ଟାକଲ୍ସ, ମାନେ ସିରେ ଭୁଲ ଅଛି। ଏଇଟା ହେବ ନାହିଁ, ଏଇଟା ଭୁଲ ଅଛି। କ'ଣ ହେବ? ସ୍ପେକ୍ଟାକଲ୍ସ ହେବ। ଏଇଟା ଏସ୍ ବସିବ, ସ୍ପେକ୍ଟାକଲ୍ସ ହେବ। ମନେ ରଖନ୍ତୁ, spectacles always used in the plural sense. ଯେମିତି ଆମେ କହୁ ବାଇନୋକୁଲାର୍ସ, ଏସ୍ ଲାଗେ, ସୁଜ୍, ଏସ୍ ଲାଗେ, ପ୍ଲାୟର୍ସ, ଏସ୍ ସଂଯୁକ୍ତ ହୁଏ। Always this type of words are used in the plural form. ତେଣୁକରି ନମ୍ବର 3ରେ ସିଟା ଭୁଲ ଅଛି। ସିକୁ ଆପଣ ଡିଟେକ୍ଟ କରିବେ। ସ୍ପେକ୍ଟାକଲ ହେବ ନାହିଁ, ସ୍ପେକ୍ଟାକଲ୍ସ ହେବ। Question number 4. A, most of, B, the persons, C, had fled, D, to safer areas. ଭଲ କରି ଦେଖିବେ, କମ୍ପିଟିଟିଭ୍ ଏକ୍ଜାମିନେସନ୍ସ ଅଧିକ ସମୟ ଆପଣ ନେଲେ ସେଇଟା ଭୁଲ ହେଇଯିବ, ମାନେ ସକ୍ସେସ୍ ହୋଇପାରିବେ ନାହିଁ। ଏ, ବି, ସି, ଡି ଚାରୋଟି ଅପସନ୍, କେଉଁଟା ଭୁଲ ଅଛି? Most of the persons had fled to safer areas. ଏଇଟା ତ କୌଣସିଠାରେ ଭୁଲ ନାହିଁ ଭଳିଆ ଜଣାପଡ଼ୁଛି। ଭୁଲ ଅଛି କି? କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ ପାର୍ଟସରେ ଭୁଲ ଅଛି। ଆପଣଙ୍କୁ ରାଇଟ୍ ସେଣ୍ଟେନ୍ସ ଭଳିଆ ଲାଗୁଥିବ। କ୍ୱେଶ୍ଚିନ୍ ନମ୍ବର 4 ଭୁଲ ଅଛି ବିରେ। କାହିଁକି ଭୁଲ ହେଲା? Write the people instead of persons. Person ହେବ ନାହିଁ, କ'ଣ ହେବ? ପିପୁଲ ହେବ। କାହିଁକି? We use persons when we refer to specific people, but while referring to many persons in general, people is used. ତେଣୁକରି ଦ ପାର୍ସନ୍ସ ନ ହୋଇ ଦ ପିପୁଲ ହୋଇଥିଲେ ସେଣ୍ଟେନ୍ସଟା ରାଇଟ୍ ହୋଇଥାନ୍ତା। କ୍ୱେଶ୍ଚିନ୍ ନମ୍ବର 4ର ଆନ୍ସର୍ ହେବ B. Question 5. Water and wind are essential for all living beings. Water and wind are essential for all living beings. କୋଉଟା ଠିକ୍ ଅଛି? ଏଟା ତ ଠିକ୍ ହେଲା ଭଳିଆ ଜଣାପଡ଼ୁଛି। Water and wind is essential ହୋଇଥାନ୍ତା କି? ବିଟାକୁ ଆପଣ ଭାବୁଛନ୍ତି କି is essential ହେବ? ନାଇଁ, ସେଇଟା ହେବ ନାହିଁ। ଆର୍ ଏସେନ୍ସିଆଲ ଠିକ୍ ଅଛି, ବିଟା ଠିକ୍ ଅଛି, ଫର୍ ଅଲ୍ ବି ତ ଠିକ୍ ଅଛି। ଲିଭିଂ ବିଙ୍ଗସ୍, ଏଇଟା ଏସ୍ ଲାଗିବ ନା ନାହିଁ? ଲିଭିଂ ବିଙ୍ଗସ୍ ବି ଠିକ୍ ଅଛି। ତେଣୁକରି ଆନ୍ସର୍ ହେବ ୱାଟର ଆଣ୍ଡ ୱାଇନ୍ରେ ଭୁଲ ଅଛି। ଦେଖନ୍ତୁ, କେତେ ସିମ୍ପଲ୍ ଭାବେ ଅଛି, ଲେଖା ଅଛି। ଆପଣ କେବଳ ଟିକେ ଭାବିବା କଥା। ୱାଇଣ୍ଡ କେବେ ହୁଏ ନାହିଁ, ଏୟାର ହୁଏ। ୱାଟର ଆଣ୍ଡ ଏୟାର ହୋଇଥିଲେ ଭଲ ହେଇଥାନ୍ତା, ମାନେ ଠିକ୍ ହେଇଥାନ୍ତା ସେଣ୍ଟେନ୍ସ। ତେଣୁକରି number 5 answer A. Question 6. My brother and myself, B, went to collect, C, the money, D, yesterday morning. My brother and myself went to collect the money yesterday morning. ଠିକ୍ ତ ଅଛି ସେଣ୍ଟେନ୍ସ, ରାଇଟ୍ ସେଣ୍ଟେନ୍ସ ହେନ୍ତେ ଜଣାପଡ଼ୁଛି ନା ଏଭଳିଆ, କିନ୍ତୁ ଗୋଟେ ଭୁଲ ଅଛି। କେଉଁଟା ଭୁଲ ଶୀଘ୍ର ଭାବନ୍ତୁ। ଭାବି ସାରିଥିବେ ତାହେଲେ ଦେଖନ୍ତୁ, ୟେଷ୍ଟରଡେ ମର୍ଣ୍ଣିଂକୁ ଆପଣ ଭାବୁଛନ୍ତି କି ନାଇଁ? ୟେଷ୍ଟରଡେ ମର୍ଣ୍ଣିଂ ତ ଠିକ୍ ଅଛି, right answer number 6 A, my brother and myself. କାହିଁକି ଭୁଲ ହେଲା? Number 6, my brother and I, myself କାହିଁକି ହେବ? ମାଇ ବ୍ରଦର ଆଣ୍ଡ I ହେବ। ତେଣୁକରି ଏଟା ଭୁଲ ଅଛି। ମନେ ରଖନ୍ତୁ, myself is a reflexive pronoun, so here it is not required. Question number 6, answer A. Come to question number 7. Question 7, much of the boys, B, had already, C, left the class, D, without permission. Much of the boys had already left the class without permission. କୋଉଟା ଭୁଲ ଅଛି? Number 7. Write many instead of much. ତେଣୁକରି ଏ ରେ ଭୁଲ ଅଛି। ମଚ୍ ବୟ କାହିଁକି ହେବ? ମଚ୍ ସେଇଟା ଭୁଲ। କ'ଣ ହେଇଥିଲେ ରାଇଟ୍ ହେଇଥାନ୍ତା? ମେନି। ଆପଣ ଜାଣିଛନ୍ତି, much is used to denote the quantity of the things. Quantity ଥିଲେ ସିନା ମଚ୍ ବ୍ୟବହାର ହୋଇଥାନ୍ତା। ଏଠାରେ କ୍ୱାଣ୍ଟିଟି ମାନେ କ'ଣ? Which can't be counted, which can't be counted, that is quantity ଥିଲେ ମଚ୍ ହୋଇଥାନ୍ତା। କିନ୍ତୁ ବଏଜ୍ କ'ଣ? ଏ ଜାଗାରେ ବଏଜ୍ ଅଛି ପରା। ବଏଜ୍ଟା କାଉଣ୍ଟେବୁଲ୍ ନାଉନ୍, ବଏଜ୍ଟା କାଉଣ୍ଟେବୁଲ୍ ନାଉନ୍। ତେଣୁକରି many of the boys. Okay, ଜାଣିପାରିଲେ ତ କେଉଁଟା ଭୁଲ? ନମ୍ବର 7ରେ ସେଣ୍ଟେନ୍ସର ପାର୍ଟ ଏ ଭୁଲ ଅଛି। ଓକେ, ମନେ ରଖନ୍ତୁ, ଏଇଟା ମାନେ ପ୍ରାୟ ପ୍ରତ୍ୟେକ କମ୍ପିଟିଟିଭ୍ ଏକ୍ଜାମିନେସନ୍ ସିଲାବସ୍ରେ ଏଇଭଳିଆ ଅଛି ଆଜିକାଲି। ପ୍ରତ୍ୟେକ କମ୍ପିଟିଟିଭ୍ ଏକ୍ଜାମିନେସନ୍ସ, ହାଇକୋର୍ଟ ଏସ୍ଓ କୁହନ୍ତୁ, ଷ୍ଟେନୋ କୁହନ୍ତୁ, SBI assistant, LIC assistant, postal, railways, bank PO, police, forester, teachers, clerk, ଏଇ ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ସ ଫର୍ ଗଭର୍ଣ୍ଣମେଣ୍ଟ ଜବ୍ସରେ ଏଇଭଳିଆ ସେଣ୍ଟେନ୍ସ କରେକ୍ସନ୍ ବା ଡିଟେକ୍ସନ୍ ଅଫ୍ ଏରର୍ ଅଛି। ନିଶ୍ଚିତ ଭାବେ ଏହାକୁ ଆପଣ ପ୍ରିପାରେସନ୍ସରେ ରଖିବେ। ଓକେ, ତାପରେ ଆସନ୍ତୁ କ୍ୱେଶ୍ଚିନ୍ ନମ୍ବର 8। ଏଇଭଳିଆ ହିଁ ପ୍ରଶ୍ନ ପଡ଼େ। A, fortunately, B, only the little, C, money has, D, been stolen. Fortunately, only the little money has been stolen. ଭୁଲ ଅଛି, ଗୋଟିଏ ପାର୍ଟସ ଭୁଲ ଅଛି। କୋଉଟା? Write only a little, not only the little. କୋଉଠି ଅଛି? ବିରେ ଅଛି। ଓନ୍ଲି ଦି ଲିଟିଲ୍ କାହିଁକି ହେବ? ଦି ହେବ ନାହିଁ। କୋଉଟା ହେବ? ଓନ୍ଲି ଏ ଲିଟିଲ୍ ହେବ। Okay, fortunately only a little ହୋଇଥିଲେ ସେଣ୍ଟେନ୍ସ ରାଇଟ୍ ହେଇଥାନ୍ତା। ତାହେଲେ ମନେ ରଖନ୍ତୁ ଯେ sentence begins from fortunately. ଫର୍ଚୁନେଟଲି sentence begin ହୋଇଛି, ତେଣୁକରି ଏ ହେବ, not the. Okay, question number 9.
A, such a man. B, is happy. Part C, who has. Part D, a few cares. Such a man is happy who has a few cares. One part is error. You have to detect it very carefully. ବେଶୀ ସମୟ ଆପଣ ନେଇପାରିବେ ନାହିଁ କମ୍ପିଟିଟିଭ୍ ଏକ୍ଜାମିନେସନ୍ସ ହଲ୍ରେ, କାହିଁକି ଆପଣ ଟାଇମ୍କୁ ପୂରାଇ ପାରିବେ ନାହିଁ। ଭୁଲ ଆନ୍ସର୍ ଦେଲେ ନେଗେଟିଭ୍ ମାର୍କିଂର ସମ୍ମୁଖୀନ ହେବେ, ମାଇନସ୍ ମାର୍କିଂ ହେବ। କେଉଁଟା ହେବ ନମ୍ବର 9? ନମ୍ବର 9ର ଆନ୍ସର୍ ହେଉଛି ଡି। କାହିଁକି ଡି? କାହିଁକି ଆପଣ ସିଲେକ୍ଟ କଲେ? ଡିଲିଟ୍ ଏ, ଏକୁ ଆପଣ ଲେଖିବେ ନାହିଁ, ଏଟା ଡିଲିଟ୍ ହେଇଯିବ। କେବଳ ଫ୍ୟୁ କେୟାର୍ସ ହୋଇଥିଲେ ରାଇଟ୍ ହେଇଥାନ୍ତା। A few gives a positive sense. ମନେ ରଖନ୍ତୁ, ଯଦି ଏ ଫ୍ୟୁ ଲେଖିଲେ ତାହେଲେ ପଜିଟିଭ୍ ସେନ୍ସକୁ ବୁଝେଇବ, which means some, whereas few gives a negative sense, which means very little. ମନେ ରଖିଲେ, ଯଦି ଆପଣ କେବଳ ଫ୍ୟୁ ଆମେ ଲଗେଇଲା ତ ଏଇଟା ନେଗେଟିଭ୍ ସେନ୍ସ, ଯାହାର ଅର୍ଥ କି ଭେରି ଲିଟିଲ୍। ସୋ ଏ ଜାଗାରେ few will be used in this sentence, a few ହେବ ନାହିଁ। ଏକ୍ସପ୍ଲାନେସନ୍କୁ ଆପଣ ଧ୍ୟାନ ଦିଅନ୍ତୁ। କେବେ ବି ଘୋଷିକରି ଆପଣ ଇଂଲିଶ ଲାଙ୍ଗୁଏଜ ବା ଗ୍ରାମାରକୁ ହାସଲ କରିପାରିବେ ନାହିଁ। କମ୍ପିଟିଟିଭ୍ ଏକ୍ଜାମିନେସନ୍ସ ପୂର୍ବରୁ ଭଲ ଭାବେ ପ୍ରସ୍ତୁତି ହୁଅନ୍ତୁ, ଯେପରିକି ଆପଣ ଡେଫିନେଟଲି ସକ୍ସେସଫୁଲ୍ ହୋଇପାରିବେ, ଗଭର୍ଣ୍ଣମେଣ୍ଟ ଜବ୍ସ ପାଇପାରିବେ। Question number 10. A, this is. B, the sort of music. C, which I. D, seldom or ever listen to. Sentence ଦେଖନ୍ତୁ, ରାଇଟ୍ ହେଲା ଭଳିଆ ଜଣାପଡ଼ୁଛି, କିନ୍ତୁ ସେଣ୍ଟେନ୍ସଟା ହେଉଛି ଗୋଟେ ବହୁତ ମାନେ ସହଜ ସେଣ୍ଟେନ୍ସ, ଇଜି ସେଣ୍ଟେନ୍ସ ବୁଝିବା ପାଇଁ, କିନ୍ତୁ ଗୋଟେ ପାର୍ଟସରେ ଭୁଲ ଅଛି। କେଉଁଟା ସେଇ part? Answer: this is the sort of music which I seldom or ever listen to. Right sentence ଭଳିଆ ଜଣାପଡ଼ୁଛି ନା, କିନ୍ତୁ ପାର୍ଟସରେ ଭୁଲ ଅଛି, ଡିରେ ଭୁଲ ଅଛି। ଦେଖନ୍ତୁ କାହିଁକି ଡିରେ ଭୁଲ ହେଲା। ସେଲ୍ଡମ୍ କାହିଁକି ହେବ? Write never in place of ever. Ever ଏଇଟା ହେବନି, ଏଭର ଭୁଲ, ନେଭର ରାଇଟ୍। ଏଇ ଜାଗାରେ ନେଭର ହୋଇଥିଲେ ସେଣ୍ଟେନ୍ସ ରାଇଟ୍ ହୋଇଥାନ୍ତା। ମନେ ରଖନ୍ତୁ, vocabulary principle: seldom is always followed by never and not by ever. Seldom ଅଛି ମାନେ ନେଭର ହିଁ ହେବ, ଏଭର କାହିଁକି ହେବ? ଏଇଭଳିଆ ଛୋଟିଆ ଛୋଟିଆ ଭୁଲ ଗୁଡ଼ାକ ଦେଇଥାଏ ସେଣ୍ଟେନ୍ସରେ। କମ୍ପିଟିଟିଭ୍ ଏକ୍ଜାମିନେସନ୍ସ ଡିଫିକଲ୍ଟ ପ୍ରଶ୍ନ ପଚାରେ ନାହିଁ, ଏପରି ପ୍ରଶ୍ନ ପଚାରେ ଯେପରିକି ଆପଣଙ୍କୁ ଟିକିଏ ଆପଣ ଯଦି ମାଇଣ୍ଡ ଖର୍ଚ୍ଚ କରିବେ ଭଲ ଭାବେ, ତାହେଲେ ଜାଣିପାରିବେ କେଉଁଠି ଭୁଲ ଅଛି ସେଣ୍ଟେନ୍ସର। ନିଶ୍ଚିତ ଭାବେ 3 ମାର୍କ, 4 ମାର୍କ ଆସେ ଇଂଲିଶ ପେପରରେ କମ୍ପିଟିଟିଭ୍ ଏକ୍ଜାମିନେସନ୍ସ ମାନଙ୍କରେ। ପ୍ରସ୍ତୁତିରେ ୟାକୁ ରଖନ୍ତୁ। ୟେସ୍, ଆମର ଆଗକୁ ଦେଖନ୍ତୁ, ଆହୁରି ମଧ୍ୟ ଲେସନ୍ସ ଆମେ ଦେବାକୁ ଯାଉଛୁ। That is very important, not only for your preparations for the government examinations but also for the improvement of your English language. Yes, thank you for watching our lessons from KCP Competitive English.